ଇ ଆମର୍ କଳାକାର ଆମର୍ ଅତିଥିକେ ଆପଣମାନଙ୍କୁ ସ୍ୱାଗତ। ଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ଗାଁ ଗହଳିରେ ଲୁଚିଥିବା କଳାକାରମାନଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ଆଏ। ଆଜକା ଆମେ ଏନ୍ତା ଗୁଟେ ଯୁବକବି ଆମର୍ ଗ୍ରହଣରେ ପାଇଛୁଁ, ଯିଏକି କବିତା ଲେଖ୍ସନ୍, ଛୋଟ ଛୋଟ କମେଡ଼ି ଲେଖ୍ସନ୍, ଗପ ଲେଖ୍ସନ୍, ନାଟକ ଭି ଲେଖ୍ସନ୍। ଲେଖା ତାଙ୍କର୍ ଗୁଟେ ନିଶା ଏ। ଆଜ୍ ତାଙ୍କର୍ ସଙ୍ଗେ ଭେଟ୍ ଘାଟ ହେଇଛେ ଆଉ ତାଙ୍କୁ ଆମେ ଡାକମା, ଯିଏକି କବି କୁସୁମ ଅନିରୁଦ୍ଧ ଜୟପୁରିଆ। ଆସୁନ୍, ତାଙ୍କର୍ ସଙ୍ଗେ କଥା ହେମା ଆରୁ ତାଙ୍କର୍ କବିତା ଶୁନ୍ମା। ଆଜ୍ଞା ଆସୁନ୍, ନମସ୍କାର, ବସୁନ୍।
ଆପଣଙ୍କର କାର୍ଯ୍ୟକ୍ରମକେ ବହୁତ ସ୍ୱାଗତ, ଧନ୍ୟବାଦ। ଆଜ ଆପଣମାନେ ମୋତେ ଏଇ କାର୍ଯ୍ୟକ୍ରମଟି ଅତୀଥି ଭାବେ ଗ୍ରହଣ କରିଛନ୍, ବହୁତ ବହୁତ ବଢ଼ିଆ ଲାଗୁଛେ।
ତ ଆଜ୍ଞା, ଆପଣଙ୍କର ଟିକେ ପରିଚୟଟା ଟିକେ ଦେଲେ ଆମର ଦର୍ଶକ ଭିଉଅର୍ସ ମାନେ ଟିକେ ଜାନତେ।
ମୋର୍ ନାଁ ହଉଛେ ଅନିରୁଦ୍ଧ ଜୟପ୍ରିୟା। ଗାଁ ହଉଛେ ଡୁମେରଡିହି, ଆମର ପୋଷ୍ଟ ସାରଗୁଲି, ଭାୟା ଲଇକରା, ଜିଲ୍ଲା ଝାରସୁଗୁଡ଼ାର।
ତ ଆପଣ ବିହା ହେଇଛନ୍ କି ଅବିହାରୀ ଅଛନ୍ ଏଖେନ୍ ତକ୍?
ବିହା ହେଇଛେଁ। ମୋର୍ ପୁଅ ଗୁଟେ ଅଛେ, ଜି କୃଷ୍ଣ ଜୟପ୍ରିୟା। ମୋର୍ ସ୍ତ୍ରୀର ନାଁ ଗୋଲାପୀ ଜୟପ୍ରିୟା।
ଆଚ୍ଛା, ଯେ ଆପଣକେ ଇ ଯେନ୍ କଳାକାର କବି କବି ନିଶାଟା ଆପଣକେ କେତେ ବେଲନୁ ସେ ଜିନିଷଟା ଲାଗଲା? ଯେନ୍ଟା ଆମକେ ଧରୁନ୍ କିଛି ଗୋଟେ କରବାର୍ ଲାଗି ଆମକେ ଗୋଟେ ଧରୁନ୍ ତ 5 ବର୍ଷରୁ ଆମକେ ଗୋଟେ ଇଚ୍ଛା ଲାଗଲା, 10 ବର୍ଷରୁ ଇଚ୍ଛା ଲାଗଲା, ଆପଣକେ କେତେ ଟାଇମ୍ରେ ଆପଣଙ୍କର ଇଚ୍ଛାଟା ଲାଗଲା ଯେ ଇ ଜିନିଷଟା କରବାର୍ ଲାଗି?
ଆଜ୍ଞା ଶୁଣୁତ, ମୁଇଁ ଡୁମେରଡିହି UP ସ୍କୁଲରେ ପଢ଼ୁଥିଲି ବେଲେ କଥା ମୁଇଁ ବନେ ବନେ କରି କହିବାର୍ ଶିଖିଲି। ଗୋଟେ କଥାକେ କେନ୍ତା ବନାଲେ, କେନ୍ତା କଥା ଲାଗଲେ ସେଟାକେ ଲୋକମାନେ ଟିକେ ପସନ୍ଦ କରବେ, ବନେ ବନେ କରି କଥା କହିବାର୍ ଲାଗି ମୁଇଁ ଶିଖିଲି। 6 କ୍ଲାସ୍ ଗଲି ଆମର ସାରଙ୍ଗଲେ ME ସ୍କୁଲରେ, ସେତ୍କି ବେଲେ କବିତା ଲେଖବାର୍ ଲାଗି ମାନେ ପ୍ରୟାସ କଲି। ସେତ୍କି ବେଲେ ଆମର କୁଲମଣି ଆଜ୍ଞା ଥିଲେ, ଆମର ଆଜ୍ଞା କୁଲମଣି ଆଜ୍ଞା, ଯିଏକି ଆମର ହେଡ଼ମାଷ୍ଟର ଥିଲେ। ତାଙ୍କର ଗାଁ ହଉଛେ ସାହସପୁର। ସେ ଆଜ୍ଞା ମୋର୍ କବିତାକେ ଦିନେ ଆଗ୍ରହ କରି କହିଲେ ଯେ ଅନିରୁଦ୍ଧ, ତୁମେ ଏଇ ଯେନ୍ କବିତାଟା ଲେଖ୍ଲ, ଏ କବିତାଟା ଟିକେ ବ୍ୟାକରଣ ଗୁଡ଼ାକ ଟିକେ ସଂଶୋଧନ କରିଲାବା, କିନ୍ତୁ ତୁମେ ଲେଖବାଟା ବହୁତ ବଢ଼ିଆ ହଉଛେ, ଆଉ ଏନ୍ତା ଲେଖବାର୍ ଲାଗି ଚେଷ୍ଟା କର।
ହେଲେ ଆପଣଙ୍କର କବି ଇ ଯେନ୍ ଲେଖା ଲେଖକ ପ୍ରତି ଆପଣଙ୍କର ଧାରଣା କାଣା ଅଛି?
ଆମର୍ ଧାରଣା, ଆମେ ଗୋଟେ ନୂଆ ଜିନିଷ, ଗୋଟେ ମେସେଜ ଆମେ ସମାଜକେ ଦେଇପାରମା। କଥାରେ ଅଛେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ବିଦେଶରେ।
କବି ପୂଜା ପାଉଥାଏ ଦେଶ ବିଦେଶରେ, ରାଜା ସିନା ପୂଜା ପାଏ ଆପଣା ରାଜ୍ୟରେ। କବିର କଲମ ଯେତେ ଦିନ ଯାକର ତାର ଧାର ଅଛି, ତାର ଉତ୍ସାହିତ ଅଛି, ସେତେ ଦିନ ଯାକର ତାର କଲମର ଧାରରେ ଲୋକମାନଙ୍କୁ କିଛି ପ୍ରେରଣା ଦେଇପାରବା, ଗୋଟେ ମେସେଜ ଦେଇପାରବା, ଗୋଟେ ସମାଜକେ ସଂସ୍କରଣ କରିପାରବା।
ହଁ, ତାଙ୍କର କଲମରେ ଏନ୍ତା ବି ଗୋଟେ କବି କଲମରେ ଏନ୍ତା ଗୋଟେ ଧାରଣା ଅଛି ଯେନ୍ଟା କି ମାନେ ଯେନ୍ ଆମେ ଯେନ୍ ଜିନିଷଟା ସତ୍ ସତ୍ କଥା ସବୁ ଲେଖୁଛନ୍, ଯେନ୍ଟା କି ଆଗର କେନ୍ତା ଘଟିଥିବା, କେନ୍ତା ଘଟୁଛେ, ସବୁ ଆମେ ପଢ଼ି ପାରୁଛୁ ବହି ମାନଙ୍କରେ।
ସତ୍ କଥା।
ତ ଆପଣମାନକେ ଆମେ ଦେଖୁନୁ ଯେ ବହୁତ ଦିନ ଆପଣ ସେଟା ଲେଖାଲୁଖି କରୁଛନ୍, ସେଥିଲାଗି ଆପଣଙ୍କୁ ଟିକେ ଆମେ ସାକ୍ଷାତ ହେବା ଲାଗି, ଆମର ଭିଉଅର୍ସକେ ଟିକେ ସାକ୍ଷାତ କରବା ଲାଗି ଆପଣଙ୍କୁ ଆନିଛୁଁ। ତ ଏତ୍କି ଦିନ ତ ଆପଣ ଲେଖୁଛନ୍, କବିତା ହଉ କି ଲେଖକ ହଉ, ନାଟକ ହଉ, ସବୁ ଜିନିଷ ଲେଖୁଛନ୍, କମେଡ଼ି ମାନେ ବି ଲେଖୁଛନ୍, ଯେନ୍ଟାକି ଆପଣଙ୍କର ଗୋପବନ୍ଧୁ ନାୟକ କମେଡ଼ି ଚ୍ୟାନେଲ୍ରେ ଯେନ୍ଟା ଦିଶୁଛେ, ଆମେମାନେ ଦେଖିପାରୁଛୁଁ। ତ ଆପଣଙ୍କର ଭାଷା, ଆପଣଙ୍କର କଥା କହିବାର ଶୈଳୀରେ ଆପଣଙ୍କୁ ଟିକେ ଅନୁରୋଧ ହେ, ଆମର ଦର୍ଶକ ଠାରୁ ବି ଅନୁରୋଧ ଯେ ଆପଣ କବି କିଛି
କିଛି କବି ଆମେ ଠିକ୍ ଅଛି, ଆଉ ମଝି ମଝିରେ ଗୋଟେ ଗୋଟେ କବିତା ଆମେ ଶୁଣାମା, ଆଉ ମଝି ମଝିରେ କଥାବାର୍ତ୍ତା ବି ଟିକେ ଟିକେ ହେମା, ହେଲେ ଠିକ୍ ହେବା।
ଗୀତ ମାଧ୍ୟମ।
ଗୀତ ମାଧ୍ୟମରେ। ସାହିତ୍ୟ ଆମର ତ ସାହିତ୍ୟର ଜନ୍ମ କାଣା, ଯେତେବେଲେ ଛୁଆ ଜନ୍ମ ହେଲା, ମା ଯେତେବେଲେ ସେ ଛୁଆକେ କାଲେ କୁକେଇ କରି ବଡ଼ କଲା, ଆଉ ଯେତେବେଲେ ଆ ଜନ୍ମ ମାମୁଁ ସରଗ ଶଶୀ, ତାର ହାତ ଧରିକି ଯେତେବେଲେ ଚଲାଲା, ସେ ଠାନୁ ହିଁ ଛୁଆ ଜାଣିପାରିଛେ ସାହିତ୍ୟର ଅର୍ଥଟା।
ଅର୍ଥଟା।
ସାହିତ୍ୟ ଗୋଟେ ନିବିଡ଼ ଏ। ସାହିତ୍ୟ ବନ୍ଧନ ଯିଏ ବାନ୍ଧା ପଡ଼ିଛେ, ସେ କେବେ ସେ ସାହିତ୍ୟକେ ଛାଡ଼ି ନେଇପାରେ।
ନେଇପାରେ।
ସାହିତ୍ୟ ନୂଆ ବାଟ ଦେଖେଇ ପାରସି, ସାହିତ୍ୟ ସମାଜକେ ସଂସ୍କାର ଦେଇପାରସି। ଆଉ ସାହିତ୍ୟ ବିନା ଶୁଣୁ ତ, ଆପଣମାନଙ୍କୁ କହୁଛେଁ, ଯଦି ବାଲ୍ମୀକି ରାମାୟଣଟା ନି ଲେଖିଥିତେ ହେଲେ ଆମେ ରାମ ସୀତା ବାବଦରେ କିଛି ଜାଣିପାରତା କି?
କିଛି ନାଇଁ।
ସାରଳା ଦାସ ଯଦି ସେ ଲେଖାନି କରିଥିତେ ହେଲେ ଆମେ ଜାଣିପାରତା କି?
କିଛି ନାହିଁ, କିଛି ନାହିଁ।
ଆମର ପଶ୍ଚିମ ଓଡ଼ିଶାର ଆମର ଯେନ୍ ବରପାଲିରେ ଅଛନ୍ ଆମର ଗଙ୍ଗାଧର ମେହେର, ସେ ଆଜ୍ଞା ତ ଏବେ ନାହାନ୍ତି, କିନ୍ତୁ ତାଙ୍କର ଆଜ ଆମେ ବାର୍ଷିକ ଉତ୍ସବ ମନାଉଛୁଁ, ତାଙ୍କ ଜନ୍ମଦିନ ପାଳନ କରୁଛୁଁ। ସେ ଆମର କେତେ ମହତ୍ଵ କର୍ମ ଗୁଡ଼ାକ କରିଛନ୍।
କରୁଛୁ, ହଁ।
କାହିଁକି ଏଇ ସାହିତ୍ୟ ସାଧନା ଲାଗିର୍ ହିଁ ଆଜ ଆମର ସମାଜ ତିଷ୍ଠି ପାରିଛେ। ତ ଶ୍ରୋତା ଭାଇ ଭଉଣୀମାନେ, ଦର୍ଶକ ଭାଇ ଭଉଣୀମାନେ, ଆଜ୍ଞାଙ୍କର ଅନୁରୋଧ କ୍ରମେ ମୁଇଁ ପହେଲା କରି ଆମର ଜଗନ୍ନାଥ ଭଗବାନଙ୍କର ଗୋଟେ କବିତା ଶୁଣଉଛେଁ। ଆଉ ଆପଣମାନଙ୍କୁ କହି ରଖେଁ, ମୁଇଁ ଗୋଟେ ସିଙ୍ଗର ନୁହେଁ। ମୁଇଁ ଗୋଟେ ସିଙ୍ଗର ନୁହେଁ।
ଲେଖକ।
ମୁଇଁ ଲେଖକ, ମୁଇଁ ଲେଖି ପାରସି।
କବି।
ଆଉ ସେଟାକେ ମୁଇଁ କିଛି ସ୍ୱର ଦେଇକରି ତାକେ ଆପଣମାନଙ୍କୁ ଶୁଣଉଛେଁ। ଆହେ ଦୟାମୟ କଳା ଠାକୁର, ନାହିଁ ଭେଦଭାବ ପାଶେ ତୁମର। ଆହେ ଦୟାମୟ କଳା ଠାକୁର, ନାହିଁ ଭେଦଭାବ ପାଶେ ତୁମର। ଏ ସାରା ବିଶ୍ୱ ପରା ତୁମ ଦାନ, ତୁମେ ମହାପ୍ରଭୁ ହେ ନାରାୟଣ। ମୋ ହୃଦୟ ମନ୍ଦିରେ ଆସବାରେ, ଡାକୁଛି ଗୋ କେତେ ମୁଁ ଆତୁରେ। ଆହେ ଦୟାମୟ କଳା ଠାକୁର, ନାହିଁ ଭେଦଭାବ ପାଶେ ତୁମର। ସକଳ ଘଟରେ ତୁମେ ରହିଛ, ଏ ସାରା ସଂସାରେ ନାଟ କରୁଛ। ସକଳ ଘଟରେ ତୁମେ ରହିଛ, ଏ ସଂସାରେ କେତେ ନାଟ କରୁଛ। କିଏ ବା ଜାଣିଛି ତୁମ ଚରିତ, ତୁମ ନାମ ଗାଇ ହେଲି ମୋହିତ। ଅଧମ ଭକତ ଡାକେ ଆତୁରେ, ରଖ ନାରାୟଣ ତୁମ ପୟରେ।
ୱା ୱା ୱା, ବଢ଼ିଆ ଲାଗିଲା।
ଅଧମ ଭକତ ଡାକେ ଆତୁରେ, ରଖ ନାରାୟଣ ତୁମ ପୟରେ। ଜୟ ଜଗନ୍ନାଥ।
ବଢ଼ିଆ ବଢ଼ିଆ ଲାଗିଲା, ଆପଣ ବଢ଼ିଆ ତ ଗାଇଲେ। ଆଉ ଏଥି କହେସନ୍ ଯେ ସୁରରେ ଗାଏନି କହିକିରି।
ଆଜ୍ଞା, ଟିକେ ଟିକେ ଅଭ୍ୟାସ କରୁଛେଁ। କେନ୍ତା ବୋଇଲେ କହିଦଉଛେଁ, ଆମର ଜଣେ ଲେଖକର ଆମକେ ଜଣେ ଡାଇରେକ୍ସନ୍ ଦେସନ୍ ଲେଖା ବାବଦରେ, ସେ ହଉଛନ୍ ତ୍ରୈଲୋକ୍ୟନାଥ ମହାପାତ୍ର, ଯିଏକି ଆମର ଲଇକରା ହାଇସ୍କୁଲରେ ବର୍ତ୍ତମାନ ଶିକ୍ଷକ ଅଛନ୍, ପଣ୍ଡିତ ଶିକ୍ଷକ ଅଛନ୍। ସେ ଆଜ୍ଞାଙ୍କୁ ମୋର ଲେଖା ଗୁଡ଼ାକ ଆଗେ ଦେଖଉଥିଲି, ସେମାନେ ସଂଶୋଧନ କରୁଥିଲେ, ଲେଖବାର ଶୈଳୀ ବତଉଥିଲେ। ସେ ଦିନେ କହିଲେ ଯେ ଅନିରୁଦ୍ଧ, ତମେ ଗାଇବା ଲାଗି ଚେଷ୍ଟା କର। ଆମେ ଯେନ୍ ସାହିତ୍ୟ ଘର ମାନେ ଯାଉଛୁଁ, ଲଇକେରା ସାହିତ୍ୟ ଘର, କୁଲାବେରା ସାହିତ୍ୟ ଘର, ଆମର ଯେତେ ସାହିତ୍ୟ ଘର ଗୁଡ଼ାକ ଅଛି, ଆମେ ସେ ପ୍ରୋଗ୍ରାମ୍ ଯାଉଛୁଁ, ସେନେ କବିତା ଆସର କରୁଛୁଁ, ସେନେ କବିତା ମାନେ ଶୁଣଉଛୁଁ। ସେ କବିତା ଆସରରେ ବି ସେମାନେ ମୋର୍ କବିତାକେ ସେମାନେ ବହୁତ ପସନ୍ଦ କରସନ୍। ଆଉ ଦିନେ କହିଲେ ଯେ ତମେ ଗାଇବାର୍ ଲାଗି ଟିକେ ଚେଷ୍ଟା କର। ଆଉ ତାଙ୍କର ଆଶୀର୍ବାଦ କ୍ରମେ ଏନ୍ତା ଟିକେ ଟିକେ ହେଇଯାଉଛେ ଆଜ୍ଞା, ଆଉ କାଁ କର୍ମା ଆଉ।
କିନ୍ତୁ ବଢ଼ିଆ ବଢ଼ିଆ ହେଲା, ଆଉ ଗୀତଟା ବି ଭଲ ଲାଗିଲା, ଆଉ ଆପଣଙ୍କର ଯେନ୍ କଣ୍ଠରେ ଯେନ୍ ସ୍ୱରରେ ଗାଇଲେ ସେଟା ବି ଭଲ ଲାଗିଲା। ତ ଏଖେନ୍ ଟିକେ କବିତା ଟିକେ ଆପଣଙ୍କର ମୁହଁ ଟିକେ ଶୁଣିଥିଲେ ଭଲ ହେଇତା ଆଉ ଟିକେ।
ଆଉ ଆଜ୍ଞା। ଆଜ୍ଞା।
ହଁ।
ଆପଣ ଯେତେବେଲେ କବିତା ଆସର ନିକେ ପହଞ୍ଚି ଯିମା, ସେତ୍କି ବେଲେ ମୁଇଁ ଆପଣଙ୍କୁ ଗୋଟେ କବିତାଟେ କହିବି। ହେ କୃଷ୍ଣ। ଇ କବିତାଟାର ତା ଧାରା ହଉଛି, ଦେଖନ୍ତୁ, କୃଷ୍ଣ ମହାପ୍ରଭୁ, କୃଷ୍ଣ ମହାପ୍ରଭୁଟା ଯଶୋଦା ଘରନେ ଜନ୍ମ ହେଇଛେ କି କାଣା ହେଇଛେ ଆମେ ସମସ୍ତେ ଜାଣିଛୁଁ।
ଜାଣିଛୁ।
କିନ୍ତୁ ଯଶୋଦା କେବେ ବି ନି ଜାନିଥାଇ ଯେ ମୋର୍ ଘରେ ଯେନ୍ ପୁଅଟା ବଢ଼ୁଛେ ସେ ପ୍ରକୃତରେ କୃଷ୍ଣ ଭଗବାନ, ସେ ବିଷ୍ଣୁ ଅବତାର। ଇ କଥା ସେ କେବେ ନି ଜାନି।
ନି ଜାନି।
ଆଉ ସେ ଯେତେବେଲେ ସେ କଥାଟା କେବେ ନି ଜାନି, ଆଉ ଯେନ୍ ଦିନେ ଫେର୍ ଜାଣିଲା, ସେ ପାଟି ଆ ଫାଡ଼ି ଦେଲା, ସେ ସବୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଦେଲେ, ସେତେବେଲେ ଜାଣିଲେ। କିନ୍ତୁ ତାର୍ ମାୟାରେ ତାହାକୁ ଗୋଟେ ଆବଦ୍ଧ କରିଦେଲେ।
ଆଉ ସେଟା ଦେଖେଇ ସାରିଲା ପରେ ଫେର୍ ସେ ଆଉ ସବୁ ବର୍ତ୍ତମାନର ପରିସ୍ଥିତି ନେଇକି ସେମାନେ ପଲେଇ ଆସିଲେ। ସେ ଜାଣି ନେଇ ପାରିଲେ ଯେ ମୋର ଘରେ ଯେନ୍ ପୁଅଟା ଜନ୍ମ ହେଇଛେ କି ଯେ ଯାହାକେ ମୁଇଁ ପାଲୁଛେଁ ପୋଷୁଛେଁ, ସେ ହିଁ ବିଷ୍ଣୁ ଅବତାର କୃଷ୍ଣ।
ହଇ ହଇ।
ସେ କହୁଛନ୍, ହେ କୃଷ୍ଣ, ହେ କୃଷ୍ଣ, ମା ଯଶୋମତୀ ଡାକନ୍ତି ଆତୁରେ, ଆ ବାପ ଧନ ଘରକୁ। ହେ କୃଷ୍ଣ, ମା ଯଶୋମତୀ ଡାକନ୍ତି ଆତୁରେ, ଆ ବାପ ଧନ ଘରକୁ। ଗୋପର ଗୋପାଳ ଡାକନ୍ତି ଆତୁରେ, ଯିବୁ ପରା ତୁ ବନକୁ।
ହୁଁ ହୁଁ ବଢ଼ିଆ।
ଗୋପର ଗୋପାଳ ଡାକନ୍ତି ଆତୁରେ, ଯିବୁ ପରା ତୁ ବନକୁ। ପାଦ ତଲେ ଯଦି କଣ୍ଟା ଲାଗିଯିବ, ପାଦ ତଲେ ଯଦି କଣ୍ଟା ଲାଗିଯିବ, ମୋତେ ହେବ ବାଧା କେତେ। ମାର ମନ, ମା ଯଶୋମତୀ ମା କହୁଛନ୍ ଯେ ବାପାରେ, ତୋର ପାଦରେ ଯଦି କଣ୍ଟା ଲାଗିଯିବ, ହାତରେ ଯଦି କିଛି ମାନେ ଖଣ୍ଡିଆ ଖବରା ହେଇଯିବ କି ତୋ ଶରୀର କିଛି ଅସୁବିଧା ହେଇଯିବ, ତାହେଲେ ମୋତେ ବେଶୀ ବାଧା ହେବ, ମୁଁ ନିଜେ ତରତରିତ ହେଇଯିବି। ତ ବାପ ଧନ, ତୁ କେଉଁଠି ଅଛୁ, ଆ। ପାଦ ତଲେ ଯଦି କଣ୍ଟା ଲାଗିଯିବ, ମୋତେ ହେବ ବାଧା କେତେ। ପାଦର କଠଉ ହାତରେ ତୋ ଛତା, ନେଇଯା ତୋ ସାଥିରେ ବାପ, ନେଇଯା ତୋ ସାଥିରେ। କରୁ ତୁ ଅଝଟ, କରୁ କେତେ ନାଟ, ଯିବୁ ପରା ତୁ ବନକୁ। କରୁ ତୁ ଅଝଟ, କରୁ କେତେ ନାଟ, ଯିବୁ ପରା ତୁ ବନକୁ। ମୋତେ ଏହି ଦିନ ଦେଖି ଯଦି ମଲି, କିବା କହିବ ସଂସାର। ନିଜ ସ୍ୱାଭିମାନ ପୁତ୍ର ଭାବ ଆଉ ରହିଛି ମୋତେ କରିଛି ମୋତେ ଅନ୍ଧାର। ଯମୁନା କଦମ୍ବ ଛାଇ ତଲେ ବସି ବଜାଇ ତୋ ବଂଶୀକୁ, ଯିବୁ ପରା ତୁ ବନକୁ। ଏଇ କଥା ଯେତେବେଳେ କହିଛନ୍, କୃଷ୍ଣ କ'ଣ କରିଛନ୍? କୃଷ୍ଣ ମହାପ୍ରଭୁ ତାଙ୍କର ବଂଶୀକେ ବହରେଇ କରି ଗାଉଛନ୍। କାଣା ଗାଉଛନ୍? ତାଙ୍କର ବଂଶୀରେ ଗୋଟେ ସ୍ୱର ଥିଲା, ଯେନ୍ ସ୍ୱରଟା କି ରାଧା ତାଙ୍କର ଅତି ପ୍ରିୟ ସଙ୍ଗିନୀ ତାଙ୍କର ସଙ୍ଗେ ସେ ତାଙ୍କର ପାଖକୁ ଦୌଡ଼ି ଆସିଥିଲା।
ହଁ ହଁ
ସେତ୍କି ବେଲେ ବି ସେ ବଂଶୀ ବଜେଇନି, ସେ ଗୋଟେ ଛୋଟ ବଂଶୀଟା ଧରିଥିଲା ଆଉ ସେ ବଂଶୀକୁ ଏମିତି କରିଦେଇଛି ଆଉ ତା ମାଆକୁ ଦେଖି ଦେଖି ହସୁଛି।
ହସୁଛି।
ତା ମାଆକୁ ଦେଖି ଦେଖି ହସୁଛି। ଯମୁନା କଦମ୍ବ ଛାଇ ତଲେ ବସି ବଜାଇ ତୋ ବଂଶୀକୁ, ଯିବୁ ପରା ତୁ ବନକୁ, ଯିବୁ ପରା ତୁ ବନକୁ, ଯିବୁ ପରା ତୁ ବନକୁ, ଯିବୁ ପରା ତୁ ବନକୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ। ତ ଆପଣ ତ ବଢ଼ିଆ ଲେଖୁଛନ୍ ଆଜ୍ଞା, ବୁଝାବାରଟା ବି ବଢ଼ିଆ। ଦେଖୁନ୍, ଗୋଟେ ଜିନିଷଟା ଲେଖବାର ଅଛି ଆଉ ସେ ଲେଖବାର ଶୈଳୀଟାକେ ବୁଝାବାର ଅଛି।
ଲେଖ। ହଁ ଆଜ୍ଞା।
ଆଚ୍ଛା, ଜଣେ ଆମେ ଲେଖିଦେମା, ବୁଝେଇ ନି ପାରମା। ଲୋକ୍ ଯେନ୍ ଭାଷାଟା ଆମେ କହେନା, ସେ ଭାଷାଟା ଜଣେ ବୁଝି ନି ପାରୁଥିବା ବୋଲେ ସେଟା ଭିତରେ ବି ଅସୁବିଧା ଅଛି କି ନାଇଁ?
ଅସୁବିଧା ଅଛି।
ତ ଆପଣ ଏତେ ବଢ଼ିଆ ଲେଖିଛନ୍ କବିତା, ଏତେ ବଢ଼ିଆ ଲେଖିଛନ୍, ତାକୁ ସେନେ ଲେଖବାର୍ ସଙ୍ଗେ ସଙ୍ଗେ ଗାଇକି ବି ବୁଝେଇ ପାରୁଛନ୍, ସେଟା ହଉଛି ସବୁନୁ ମହତ୍ଵ।
ମହତ୍ଵ।
ଆଇ କି ନାଇଁ?
ଗୋଟେ କଥା, ଆମେ ହେଲା ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମର ସମ୍ବଲପୁରୀ ଭାଷା ଆମର ନିହାତି ଜରୁରୀ।
ନିହାତି।
ନିହାତି। ଆମେ ସମ୍ବଲପୁରୀରେ କଥା ଲାଗୁଛୁଁ, କେତେବେଳେ ଓଡ଼ିଆରେ କଥା ଲାଗୁଛୁଁ।
ବେଶ।
କିନ୍ତୁ ନିଜର ଭାଷା ଯେତ୍କି ଖଣ ମଧୁର।
ହଇ ହଇ।
ଆମର ଓଡ଼ିଆ ଭାଷାଟା ଆମେ କହୁଛୁଁ, କିନ୍ତୁ ଆମର ଭାଷା ହଉଛି ସମ୍ବଲପୁରୀ ଭାଷା।
ସମ୍ବଲପୁରୀ ଭାଷା।
ଆମର ସମ୍ବଲପୁରୀ ଭାଷାରେ ଆପଣମାନଙ୍କୁ ଗୋଟେ ଛୋଟିଆ କବିତାଟେ ଶୁଣେଇ ଦଉଛେଁ।
ହଁ ହଁ।
ଭଲ ପାଇଥିଲି ଜୀବନ ଠାନୁ ବେଶୀ, ଦେଇଦେଲୁ ରେ ତୁଇ ଧୋକା। ଭଲ ପାଇଥିଲି ଜୀବନ ଠାନୁ ବେଶୀ, ଦେଇଦେଲୁ ରେ ତୁଇ ଧୋକା।
ଧୋକା।
ଆଉ କାହା ସଙ୍ଗେ ପଲେଇ ଗଲୁ ଧନ, ହେଇଗଲି ମୁଇଁ ଛେତକା।
ଛେତକା।
ଆଉ କାହା ସଙ୍ଗେ ପଲେଇ ଗଲି ଧନ, ହେଇଗଲି ମୁଇଁ ଛେତକା।
ଛେତକା।
ମୋବାଇଲ ନମ୍ବରଟା ଦେଇଥିଲୁ ତୁଇ, ମୋବାଇଲ ନମ୍ବରଟା ବି ତୁଇ ଦେଇଥିଲୁ ତୁଇ। ଯେତେବେଳେ କଲ୍ କରଲି, କଲ୍ ଥି କାଁ ବୋଇଲା, ନୋ, ଏଇ ନମ୍ବରଟା ଚାଲୁ ନାହିଁ।
ଚାଲୁ ନାହିଁ।
କିଏ କହୁଛେ ସେଟା? ସେ ମୋବାଇଲ କହୁଛେ।
ମୋବାଇଲ କହୁଛି।
ଦେଇଥିଲୁ ତୁଇ ଯେନ୍ ନମ୍ବରଟା, ସେଟା ହେଇଛେ ରଦ୍। ଦେଇଥିଲୁ ତୁଇ ଯେନ୍ ନମ୍ବରଟା, ସେଟା ହେଇଛେ ରଦ୍। କାଁ କରବି ନହେଲେ ଘର ଭିତରେ ବସିକରି ହସୁଛେ ଖାଲି ଗଦ ଗଦ।
ଗଦ ଗଦ। ଏକ ନମ୍ବର, ଏକ ନମ୍ବର, ବଢ଼ିଆ।
ଏନ୍ତା ଆମର ସମ୍ବଲପୁରୀ ଭାଷା ହେ। ମା ସମଲେଇଙ୍କର ଆଶୀର୍ବାଦ ଅଛି, ଆମର ଶ୍ରୋତା ଭାଇମାନଙ୍କର ବି ଆଶୀର୍ବାଦ ଅଛି, ଆମର ସମସ୍ତଙ୍କର ଆଶୀର୍ବାଦ।
ଅଛି, ତାଙ୍କର ଅଛି। ହୁଁ
ଆମେ ଦିନେ ଆସିଛୁଁ, ଦିନେ ଚାଲିଯିମା।
ଚାଲିଯିମା।
କିନ୍ତୁ ଆମେ ଯେନ୍ ଭଲ୍ କାମ ଟିକେ କରିଥିମା, ଭଲ୍ ନାମଟା ରଖିଥିମା, ସେଇଟା ହିଁ ଯୁଗ ଯୁଗ ରହିବା।
ସେଇଟା ଯୁଗ ଯୁଗ ରହିବା। ଆଉ ନା ବି ଉଡ଼ବା, ସେଟା ଉଡ଼ବା ନାଇଁ, କିନ୍ତୁ ଆମର ଏଇ ଯେନ୍ ଶରୀରଟା ଅଛି, ଏଇଟା ମାଟିର ମାଟିନେ ମିଶିଯିବା।
ମିଶିଯିବ।
ଆଇ କି ନି?
ହଁ।
ବୋଇଲେ ସେଟା ହଉଛି ଭଲ୍ କାମ କରବାର କଥା। ଆପଣଙ୍କର ଆଉ ଦୁଇ ଚାରି ପଦ ଟିକେ ଶୁଣିଥିଲେ ଭଲ ଲାଗିଥିତା।
ଆଉ ଗୋଟେ କବିତା ଶୁଣାମା।
ଆଉ ଗୋଟେ ଶୁଣେଇ ଦଉନ୍, ଭଲ ଲାଗ୍ବା ଟିକେ।
ଆପଣମାନଙ୍କର ଅନୁରୋଧ କ୍ରମେ ମୁଇଁ ଆପଣଙ୍କୁ ଗୋଟେ କବିତାଟେ ଶୁଣଉଛି, ଗୋଟେ ରୋମାଣ୍ଟିକ୍ କବିତା।
ହଁ, ରୋମାଣ୍ଟିକଟେ ଶୁଣିଲ।
ଭଲ ମୁଁ ପାଇଛି ଜୀବନଠୁ ବେଶୀ, ଭଲ ମୁଁ ପାଇଛି ଜୀବନଠୁ ବେଶୀ, ଭୁଲିବନି ତୁମେ ଆଉ। ଭଲ ମୁଁ ପାଇଛି ଜୀବନଠୁ ବେଶୀ, ଭୁଲିବନି ତୁମେ ଆଉ। ହସି ହସି ପ୍ରିୟା ଦିନ ଯାଉ ବିତି, ହସି ହସି ପ୍ରିୟା ଦିନ ଯାଉ ବିତି, ଝରୁଛି ଓଠରୁ ମହୁ। ଏଇ ଆମ ପ୍ରେମ ରହୁ ସବୁଦିନ, ଦେଖୁଛି ନୀତି ସପନ। ମୋର ହସ ଖୁସି ସବୁ ସମୟରେ ରହିଥିବ ରୂପା ଜହ୍ନ। ଟିକିଲି ଚନ୍ଦନ କପାଲେ ତୁମର, ଟିକିଲି ଚନ୍ଦନ କପାଲେ ତୁମର, ହୋଇଥାଉ ବଜ୍ର ସମ। ଭଲ ପାଇ ଯଦି ଭୁଲ ମୁଁ କରିଛି, କରିଦେବ ମୋତେ କ୍ଷମ। ଭଲ ପାଇ ଯଦି ଭୁଲ ମୁଁ କରିଛି, କରିଦେବ ମୋତେ କ୍ଷମ। ଭଲ ପାଇ ଯଦି ଭୁଲ ମୁଁ କରିଛି, କରିଦେବ ମୋତେ କ୍ଷମ।
ବହୁତ ବଢ଼ିଆ। ଆପଣଙ୍କ ସାଙ୍ଗେ ସାକ୍ଷାତ ହେଲା ଆଉ ଭଲ ଲାଗଲା। ଆଉ ଆପଣ ଆଶା କରୁଛେଁ କି ଆମର ଭିଉଅର୍ସ ଯେନ୍ଟା ଅଛନ୍ କି ଦର୍ଶକ ବନ୍ଧୁ, ତାଙ୍କୁ ବି ଭଲ ଲାଗିଥିବା। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଟିକେ ଟାଇମ୍ ବହରେଇକିରି ଆପଣ ଆମର ଷ୍ଟୁଡ଼ିଓ ନେଇକି ଆସିଲେ, ଯେନ୍ଟାକି GBN creation blog channel studio ନେଇକି ଆପଣ ଆସିଲେ, GN studio ନେଇକି। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର।
ଆପଣଙ୍କର ଏଇ ସହାନୁଭୂତି ରହିଥାଉ। ଆଉ ମୁଇଁ କହି ରଖେଁ, ପ୍ରତ୍ୟେକ ସପ୍ତାହରେ ଆମ ଗାଁ ଗହଳିର କଳାକାରମାନଙ୍କୁ ଗୋଟେ ଗୋଟେ ସାକ୍ଷାତ କାର୍ଯ୍ୟକ୍ରମ କରୁଁ ଆଉ ତାଙ୍କର ମନର ଭାବକୁ ଦର୍ଶକମାନଙ୍କ ପାଖକୁ ପଠାଇବେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ଚ୍ୟାନେଲଟା ସବୁଦିନ ପାଇଁ ବଜ୍ର ହେଇ ରହିଥାଉ, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଠାରେ ପଡ଼ିଥାଉ। ଏତିକି କହିକରି ଆମର କାର୍ଯ୍ୟକ୍ରମ ରଖିବାର ଲାଗି ଯାଉଛୁ। ତ ଆଜ୍ଞାମାନେ, ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ସେଥିର୍ ଲାଗି ମତାମତ ଦେବେ।
ଆପଣ ଏ ଯେନ୍ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ସେଟା ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଇ ଯେନ୍ଟା ଆପଣ ଯେନ୍ ଆମର ଆଜ୍ଞା ଯେନ୍ ଅଛନ୍, ଅନିରୁଦ୍ଧ ଆଜ୍ଞା, ତାଙ୍କର୍ ଯେନ୍ କବିତା ପଢ଼ଲେ, ଯେନ୍ ସବୁ ଜିନିଷ ଯେନ୍ କହିଲେ, ଆପଣଙ୍କୁ କେନ୍ତା ଲାଗଲା ସେଟା କମେଣ୍ଟ ମାଧ୍ୟମରେ ଜଣାବେ। ଏଇ ଭିଡ଼ିଓଟାକୁ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ଭୁଲବେନି। ଆଉ ଆଗାମୀ ଅଧ୍ୟାୟ ଆମେ ଆଉ ଗୋଟେ ଫେର୍ ସାକ୍ଷାତ ହେମା।
ଆଉ ଗୋଟେ ନୂଆ କଳାକାରଙ୍କୁ ନେଇକରି।
ହଁ, ସେତିଦିନ ଲାଗି ନମସ୍କାର।
ନମସ୍କାର।